ହ୍ୟାଲୋ, ହାଏ, ନମସ୍କାର, welcome hour channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜି କ'ଣ ସବୁ ହେଉଛି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ତ ସକାଳୁ ଉଠିକି ମୁଁ ଡାଲି ଆଉ ଭାତ ବନେଇ ସାରିଲିଣି। ଝିଅମାନେ ଏଠି ଦୁଇ ଜଣ ଯାକ ଶୋଇଛନ୍ତି। ଆଜି ହେଲା।
ଆଜି କ'ଣ ବନେଇବୁ ରେ?
ଭେଣ୍ଡି ଆଳୁ ଭଜା।
କାନ୍ଦୁଛି କଣ? ରେଡ଼ି।
ଭାତ।
ଆଉ?
ଡାଲି।
ଆଉ କ'ଣ?
ଭେଣ୍ଡି ଭଜା। ଝିଅର ମୁଁ କେମିତି କ୍ୟୁଟ୍ ସେ ଗୋଟେ ଚୁଟି ବାନ୍ଧି ଦେଇଛି, ଦେଖନ୍ତୁ, ବହୁତ କ୍ୟୁଟ୍ ଦେଖାଯାଉଛି। ତ ମୁଁ ବର୍ତ୍ତମାନ ବାହାରକୁ ଯିବାର ଟିକେ ଅଛି। ତ ମମି କାଲି ପଳେଇବ, ସେଥିଲାଗି ମମି ପାଇଁ ଗୋଟେ ଶାଢ଼ୀ ଆଣିଦେବି। ଏପଟେ ବହୁତ ବର୍ଷା ବି ହେଉଛି, ବର୍ଷାରେ ଓଦା ହେଇହେଇ ଯିବାକୁ ପଡ଼ୁଛି। ଛତା ନେଇକି ଆସିଛି, କିନ୍ତୁ ଛତା ଖୋଲିନି। ବର୍ଷାର ମଜା ଟିକେ ନେବା, ତାପରେ ଛତା ଖୋଲିବା ଆଉ।
କୋଉ ଦୋକାନଟା?
ଆଗକୁ ଆଗକୁ ଆଗକୁ। ରେଡ଼ି।
କୋଉଟା?
ଏଇଟା କୃଷ୍ଣା ଫ୍ୟାସନ୍ ଦେଖ। ମୋ କ୍ୟାମେରାରେ ପାଣି ବହିଯିଗଲା ବାପା। फोटो नहीं, वीडियो। हाँ, साड़ी दिखाई कुछ। साड़ी।
साड़ी बहुत ठंडी लग रही है।
कल सुबह का ट्रेन है, तो कल के।
ତ ବର୍ତ୍ତମାନ ମୁଁ ଶାଢ଼ୀ ଦୋକାନରେ ପହଞ୍ଚିଗଲିଣି। ମୁଁ ଯେବେ ବି ଶାଢ଼ୀ ନିଏ, ଏଇ ଦୋକାନରୁ ହିଁ ନିଏ। ତ ଏଠି ବହୁତ ଭଲ ଭଲ ଶାଢ଼ୀ ମିଳେ। ଭାଇଙ୍କ ବ୍ୟବହାର ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଏଇ ଜାଗା, ଏଇ ଦୋକାନକୁ ହିଁ ଆସେ, ମାନେ ଏଇ ଜାଗାକୁ। ତ ଆପଣମାନେ ବି ଚାହିଁଲେ ଏଇ ଦୋକାନକୁ ଆସିପାରିବେ। ଏଠି ଭଲ ଶାଢ଼ୀ ମିଳେ, ସୁନ୍ଦର ଶାଢ଼ୀ ଏବଂ କମ୍ ପ୍ରାଇସ୍ରେ ମଧ୍ୟ ମିଳେ। ତ ଥରେ ଆସନ୍ତୁ, ସପିଂ କରିକି ଭଲ ଭଲ ଶାଢ଼ୀ ନିଅନ୍ତୁ। ଆଉ ହଁ, ଦୋକାନର ନାଁ ହେଉଛି କୃଷ୍ଣା ଫ୍ୟାସନ୍। ମନେ ରଖନ୍ତୁ, ନିଶ୍ଚୟ ଆସିବେ।
हाय बोल दीजिए।
हाय, आइए कृष्णा फैशन में शॉपिंग करने के लिए।
हाँ।
मस्त मस्त साड़ियाँ हैं।
हाँ। लड़की तो घर की लक्ष्मी होती है ना।
मेरा तीन है।
हाँ, तीन लड़की आपका।
जिसके लिए हम लोग ले रहे हैं ना, वो अपने बच्चे के लिए नहीं।
अच्छा सा दिखा है जीन्स का।
अपने बच्चे के लिए बात नहीं। वो तो इतना ही है।
ବଢ଼ିଆ ବଢ଼ିଆ ସୁନ୍ଦର ଶାଢ଼ୀ ବାହାରିଛି।
ये
ଫାଇନାଲି ମୋ ସପିଂ ବି ସରିଲା। ଶାଢ଼ୀ ବି ମୁଁ ଦୁଇଟା ଶାଢ଼ୀ ଧରିଛି। ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆଗକୁ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଦିଅ ଦିଅ, ଛାଡ଼ ଛାଡ଼। ଆସୁଛି କା? ଚାଲ।
ଆମେ ତାପି ନଦୀ ଦେଖିବାକୁ ଯାଇଥିଲୁ, ବଟ୍ ବର୍ଷା ଯୋଗୁରୁ ଗେଟ୍ ବନ୍ଦ କରିଦେଇଛନ୍ତି। ତାପି ନଦୀ ଯାଇଥିଲୁ ଆକ୍ଚୁଆଲି କିଛି ଫଟୋ ସୁଟ୍ କରିଥାନ୍ତୁ, ଦେଖିଥାନ୍ତୁ କେତିକି ପାଣି କ'ଣ ହେଇଛି ବୋଲି।
ତ ଗେଟ୍ ବନ୍ଦ ଯୋଗୁରୁ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ଏତେ ବର୍ଷା ଯେ ଆମେ ଦୁଇ ଜଣ ଯାକ ପୁରା ଭିଜିଗଲୁଣି। ଦେଖନ୍ତୁ, ମୋତେ ତ ବହୁତ ମଜା ଲାଗୁଛି ଆକ୍ଚୁଆଲି ବର୍ଷାରେ ଭିଜିବା ପାଇଁ। ମୁଁ ବହୁତ ମସ୍ତି କରୁଛି, ବହୁତ ମଜା ନେଉଛି। ତ ଏଇଟା ହେଉଛି ଡି ମାର୍ଟ ପାଖର ମାର୍କେଟଟା। ଦେଖନ୍ତୁ, ବର୍ଷା ଯୋଗୁରୁ ମାର୍କେଟରେ ବି ଲୋକ ବହୁତ କମ୍। ତ ମୁଁ ଘରକୁ ରିଟର୍ଣ୍ଣ ଗଲା ଟାଇମ୍ରେ ଦେଖିଲି କି ରୋଡ଼ ସାଇଡ଼୍ରେ ମ୍ୟୁନିସିପାଲିଟି ମାନେ କେମିତି ସଫା କରୁଛନ୍ତି। ବର୍ଷା ବହୁତ ହେଇଛି ନା, ସେଥିପାଇଁ ସଫା ଚାଲିଛି ତାଙ୍କର ଚାରିଆଡ଼ୁ। ମୁଁ ବି ଚାଲିଲି ରୁମ୍କୁ। ହଁ, ବର୍ତ୍ତମାନ ରୁମ୍ ବି ପଳେଇ ଆସିଲା। ତ ସେ ବାହାରେ ଗାଡ଼ିର କଭର୍ ଘୋଡ଼ଉଥିଲେ, କିନ୍ତୁ ମୁଁ ଚାଲିଲି ରୁମ୍ ଭିତରକୁ। କ'ଣ ପାଇଁ ନା ବର୍ଷାରେ ଓଦା ହେଇ ହେଇ ଆସିଛି, ତ ଶୀତ ଲାଗୁଥିଲା, ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି।
ତାପରେ ଆଉ ଜମା ହଁ।
ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଥରେ କରୁଛି।